ଭଲ କରି ଦେଖି ନିଅନ୍ତୁ ଚକୁଳିକୁ। ଏ ହେଉଛି ସେହି ଚକୁଳି ଯାହା ନାଁ ହେଉଛି ସନ୍ତୋଷ ଓରଫ ବାଇଆ। ଦର୍ଶକ ବନ୍ଧୁ, ବାଇଆ ଓରଫ ସନ୍ତୋଷ, ଯାହାକୁ ଚକୁଳି ନାମରେ ସମସ୍ତେ ଜାଣନ୍ତି, ସେ ଗୋଟିଏ ବଡ଼ କାଣ୍ଡ ଘଟେଇ ଦେଲା। କିନ୍ତୁ ବଡ଼ କାଣ୍ଡ ଘଟାଇଥିବା ଏଇ ପତଳା ଚେହେରା ଚକୁଳି ନିଜେ ଚାଲିପାରୁନି। ଦର୍ଶକ ବନ୍ଧୁ, ଚାଲୁ ଚାଲୁ ଝୁଣ୍ଟି ଗଳି ପଡୁଛି, ଦେହ ତାର ଥରୁଛି, କାରଣ ପୋଲିସ ସବୁ ସତ କଥା ଜାଣି ସାରିଛି। ଆଉ ତାକୁ ଥାନା ଭିତରକୁ ନଉ ନଉ ଝୁଣ୍ଟି ମୋଡ଼ି ହେଇ ପଡୁଛି ଚକୁଳି। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଚକୁଳି ଯାହା ଦୋକାନ ଘର ଭିତରେ 3 ଦିନ ପରେ ଗୋଟେ ମୃତଦେହ ମିଳିଥିଲା। ମହିଳାଙ୍କ ମୃତଦେହ ମିଳୁଥିଲା। କେମିତି ମିଳିଲା? ଯେତେବେଳେ ମହିଳାଙ୍କ ମୃତଦେହ ପଚି ପାଣି ଫାଟିଗଲା, ପାଣି ସବୁ ଦୋକାନ ବାହାରକୁ ବାହାରିଲା, ଆଉ ସମସ୍ତେ କହିଲେ ଦୋକାନ ଘର ଭିତରୁ ମଣିଷ ମରା ଗନ୍ଧ ବାହାରୁଛି। ସେତେବେଳେ ବ୍ଲିଚିଂ ପାଉଡର ଗୁଡ଼ିକ ଦୋକାନ ଚାରିପଟେ ବିଛାଡ଼ି ଦିଆଗଲା। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତରେ ସଟର ଖୋଲି ଯେତେବେଳେ ଦେଖାଗଲା ଗୋଟେ ମୃତଦେହ ଉଦ୍ଧାର ହେଲା, ସେତେବେଳେ ଦୋକାନ କାହାର ନା ଚକୁଳିର। ସମସ୍ତେ ଚକୁଳିକୁ ଖୋଜିଲେ, ଆଉ ସେ ଚକୁଳିକୁ ଗତକାଲି ରାତିରେ ପୋଲିସ ଗିରଫ କରିଛି। ତା ଅଞ୍ଚଳ ଯାଜପୁରରୁ ଗିରଫ କରି ପଟ୍ଟାମୁଣ୍ଡେଇ ଆଣିଛି। ଆଉ ଆଣିବା ଭିତରେ ତା ମୁହଁରେ ଗାମୁଛା ପକାଇ ନେଲା ବେଳେ ହଠାତ୍ ପୋଲିସ ଥାନା ଦୁଆର ମୁହଁରେ ଝୁଣ୍ଟି ପଡ଼ିଲା ଚକୁଳି। ଆଉ ସମସ୍ତେ ଭିଡ଼ିଓ ଦେଖି ସାରିବା ପରେ କହୁଛନ୍ତି, ନିଜେ ଚାଲି ପାରୁନି, ଝୁଣ୍ଟି ହୋଇ ମୋଡ଼ି ହେଇ କଚାଡ଼ି ହୋଇ ପଡୁଛି, ତଥାପି ଗୋଟେ ମହିଳାକୁ ତଣ୍ଟି ଚିପି ମାରି ଦେଇଛି। ଏ ଚକୁଳି ଦେଖିବାକୁ ପତଳା, କିନ୍ତୁ ବଳ ପ୍ରବଳ। ଜଣକୁ ହତ୍ୟା କରି ପ୍ରମାଣ ନଷ୍ଟ କରିବାର ଅନେକ ଯୋଜନା କରିଥିଲା ଏ ଚକୁଳି। ଶେଷରେ ପୋଲିସ ହାତରେ ଧରା ପଡ଼ିଛି ଚକୁଳି। ପୋଲିସ ତାକୁ ଗିରଫ କରି ପଟ୍ଟାମୁଣ୍ଡେଇ ଥାନାକୁ ଆଣିଛି। ଅଧିକ ପଚରାଉଚରା ଜାରି ରଖିଛି। କାହିଁକି, କେଉଁ କାରଣ ପାଇଁ ବନିତାଙ୍କୁ ହତ୍ୟା କଲା ଚକୁଳି? ଚକୁଳି ଚିକେନ କଷା କରି ବିକୁଥିବା ଚକୁଳି ଭାଇ କାହିଁକି ମା ଛେଉଣ୍ଡ କରିଦେଲା ଗୋଟେ 7 ବର୍ଷର ପୁଅକୁ? ଅନେକ କଥା ପଚରାଉଚରା କରୁଛି ପୋଲିସ। ଯଦି ଚକୁଳି ସେହି ବନିତାଙ୍କ ଠାରୁ ବା ସେ ମହିଳାଙ୍କ ଠାରୁ ଅନେକ ଟଙ୍କା ଧାର ନେଉଥିଲା, ତେବେ କାହିଁକି ବନିତାଙ୍କୁ ହତ୍ୟା କଲା? ତଣ୍ଟି ଚେପି କେମିତି ହତ୍ୟା କଲା? କେଉଁ ସମୟରେ ହତ୍ୟା କଲା? ବାହାରେ କେଉଁଠି ହତ୍ୟା କରି ଦୋକାନ ଭିତରକୁ ଆଣିଲା ନା ଦୋକାନରେ ହତ୍ୟା କରି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରୁଥିଲା? ଅନେକ କିଛି କଥା ପୋଲିସ ପଚାରୁଛି। ଆଉ ଆଜି ସେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଶୁଣିବାକୁ ମିଳୁଛି। ପଟ୍ଟାମୁଣ୍ଡେଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।